ଉତ୍ତରକୋରିଆରେ ଲକଡାଉନ। କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। ଉତ୍ତରକୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ଦେଶରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସେ। ସମ୍ପୃକ୍ତ ବ୍ୟକ୍ତିଙ୍କ ମଧ୍ୟରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଲାଗୁ କରାଯାଇଛି। ପ୍ରାୟ 2 ବର୍ଷ ପରେ ଉତ୍ତର କୋରିଆକୁ ଫେରିଛି କରୋନା। ଏଥିସହିତ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। ଘରେ ରହି ସରକାରଙ୍କ ନିଷ୍ପତ୍ତିକୁ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି ସରକାର। ପ୍ରାୟତଃ ଲୋକମାନେ କରୋନା ଟିକା ନେଇସାରିଛନ୍ତି। ପରିସ୍ଥିତି ଉପରେ ନଜର ରଖିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିମ୍ ଜଙ୍ଗ ଉନ୍। ଚୀନ ସହ ଅନେକ ୟୁରୋପୀୟ ଦେଶରେ ଏବେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଉତ୍ତରକୋରିଆରେ ଲକଡାଉନ ହୋଇଛି। କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ସାରା ଦେଶରେ ଲକଡାଉନ କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କେବଳ ଉତ୍ତରକୋରିଆ ନୁହେଁ, ଚୀନ ସହିତ ଅନେକ ୟୁରୋପୀୟ ଦେଶରେ ଏବେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଦେଖିବା କି ଲକଡାଉନ ମଧ୍ୟ ହେଉଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏଭଳି ସ୍ଥିତିକୁ?
ନିଶ୍ଚୟ ଆପଣ ଦେଖନ୍ତୁ, ବିଗତ କିଛି ଦିନ ଧରି ଚୀନରେ ସଂକ୍ରମଣ ବଢି ବଢି ଚାଲିଛି। ପାଖାପାଖି 25ରୁ ଉର୍ଦ୍ଧ୍ୱ ପ୍ରୋଭିନ୍ସରେ ତାଙ୍କର 25,000 ଉର୍ଦ୍ଧ୍ୱ ସଂକ୍ରମଣ ଦେଖାଯାଇଥିଲା, ଆଉ ଯୋଉଟା କି କୁହାଯାଉଥିଲା ଏକ୍ସି ଭେରାଇଟି କିମ୍ବା ଓମିକ୍ରନ ଭେରାଇଟି ହେଇଥାଇପାରେ। ଯଦିଓ ତାଙ୍କର ଭ୍ୟାକ୍ସିନେସନ ସିଡ୍ୟୁଲ ବହୁତ ଭଲ, ତାଙ୍କ ଦେଶରେ ମଧ୍ୟ ଲକଡାଉନ ବିଭିନ୍ନ ପ୍ରୋଭିନ୍ସରେ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ନର୍ଥ କୋରିଆ ପରିପ୍ରେକ୍ଷୀରେ ଯୋଉ କହୁଛନ୍ତି, ଗୋଟିଏ କେସ୍ରେ ତାଙ୍କର ଟୋଟାଲ ଦେଶଟାକୁ ଲକଡାଉନ କରିଛନ୍ତି। ଆମେ ଏଇଟା ବି ଜାଣିଛେ, ଯୋଉ କିମ୍ ପ୍ରଶାସକ ଅଛନ୍ତି, ଯୋଉଟା କି ଗଣତନ୍ତ୍ରର ନାହିଁ ଏବଂ ସେମାନଙ୍କର ତାନାଶାହୀ ସରକାର ଏବଂ କୌଣସି ବି ସାଧାରଣ ସମସ୍ୟାରେ ବି ସେମାନେ କଠୋର ପଦକ୍ଷେପ ନେବା ପାଇଁ ପଛାନ୍ତି ନାହିଁ। ଏହି ପରିପ୍ରେକ୍ଷୀରେ ଗୋଟିଏ ବି ସଂକ୍ରମଣ ଯେତେବେଳେ ତାଙ୍କର ଆସିଛି, ସେତେବେଳେ ପୁରା ଟୋଟାଲ ଦେଶକୁ ସେମାନେ ଲକଡାଉନ କରିଛନ୍ତି। ଏଇଟା ନିଶ୍ଚୟ ଗୋଟେ ଚିନ୍ତାର କାରଣ। ତା ସହିତ ଏଇଟା ବି ଗୋଟେ ଚିନ୍ତାର କାରଣ ଯେ ସେଇ ତାଙ୍କ ଭେରାଇଟିଟା କଣ, ସେଇଟା ବର୍ତ୍ତମାନ ଯୋଉ ଜେନେଟିକ ଟେଷ୍ଟିଂ କିମ୍ବା କୌଣସି ଜିନିଷର ତାଙ୍କର ଏକ୍ସପୋଜର ହୁଏ ନାହିଁ। ପ୍ରାୟ କୌଣସି ଜିନିଷ ଚୀନ କୁହନ୍ତୁ କିମ୍ବା ନର୍ଥ କୋରିଆ କୁହନ୍ତୁ, ତାଙ୍କର ଭିତରର ଜିନିଷ କିଛି ବାହାରକୁ ଏକ୍ସପୋଜ ହୁଏ ନାହିଁ। ତେଣୁ କୋଉ ଭେରାଇଟି କେତେ, ଆକ୍ଚୁଆଲ ସଂକ୍ରମଣ କେତେ ହେଇଛି, ତେଣୁ ସେଇଟା ଜାଣିବା ନିଶ୍ଚୟ WHO ପକ୍ଷରେ ଦରକାର ଅଛି। ସୋ that ଯଦି କିଛି ଜେନେଟିକ ଟେଷ୍ଟିଂ ଦ୍ୱାରା ନୂତନ ଭେରାଇଟି ନିର୍ଣ୍ଣୟ କରାଯାଇ ପାରିବ, ତାହେଲେ ଅନ୍ୟମାନେ ସତର୍କ ମଧ୍ୟ ହେଇପାରିବେ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ଏବେ ବି ଯେହେତୁ ସଂକ୍ରମଣ ୟୁରୋପୀୟ ଦେଶ ଗୁଡ଼ିକରେ ବଢୁଛି, ଚାଇନାରେ ବଢୁଛି, ହଂକଂରେ ବଢୁଛି ଏବଂ ତାର ପାର୍ଶ୍ୱବର୍ତ୍ତୀ ଦେଶ ଗୁଡ଼ିକରେ ମଧ୍ୟ ସଂକ୍ରମଣ ବଢୁଛି, ନିଶ୍ଚୟ ଆମକୁ ସତର୍କ ରହିବାକୁ ପଡିବ। ଯଦିଓ ଆମେ ଓମିକ୍ରନ ସଂକ୍ରମଣ ସହିତ ଯୁଝି ସାରିଛେ, ଆମର ଏକ୍ସି ଭେରାଇଟି ଏବେ ସଂକ୍ରମଣ ଦେଖାଯାଉଛି, ଯୋଉଟା କି ବହୁତ ବେଶୀ ଗୁରୁତର ନୁହେଁ। ଆମର ଟୀକାକରଣ ବ୍ୟବସ୍ଥାକୁ ଆମେ ତ୍ୱରାନ୍ୱିତ କରିଛେ, ପାଖାପାଖି 190 କୋଟି ଲୋକ ଟୀକାକରଣ କରାସରିଛି।
ଏବେ ବି ବିପଦ ଯାଇନି କୋଭିଡର, ଆମକୁ ସଚେତନ ଏବଂ ସତର୍କ ରହିବାକୁ ପଡ଼ିବ, ଯେମିତି କହୁଛନ୍ତି ଡକ୍ଟର ଧର ଆପଣ। ଧନ୍ୟବାଦ ଡକ୍ଟର ଧର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।